ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଗୋଟେ ଶିଖିବାର ଜିନିଷ। ସେ ମାଳିକା ଉପରେ ମୁଁ କିଛି ଆଜି ସେମିତି କିଛି କହୁନୁ। ଶିଖିବାର ଜିନିଷ କ'ଣ? ମହାପୁରୁଷ ନିଜ ଅଙ୍କ ସହିତ ମାରକଣ୍ଡଙ୍କ ଅଙ୍କକୁ କେମିତି ସମକକ୍ଷ କରିଛନ୍ତି, ଲୀଳାକଳ୍ପ ଶାସ୍ତ୍ରରୁ ଆଜି ବିଷୟଟି ଆଲୋଚନା କରିବା। କ'ଣ ହେଉଛି, ମାରକଣ୍ଡଙ୍କର କେତେ ଅଙ୍କ ମହାପୁରୁଷଙ୍କର କେତେ ଅଙ୍କ ସହିତ ସମକକ୍ଷ, ବୁଝିଗଲା ନା? କ'ଣ କହିଲେ ଶୁଣ। କହିଲେ ମାରକଣ୍ଡ ତ୍ରୟୋଦଶ ଅଙ୍କଟି ପ୍ରମାଣ, 48 ଅଙ୍କ ଯେ କର ସମତୁଲ। ଏଠି ମୁଁ ପୁରୀ ରଜାଙ୍କ ଅଙ୍କ ଉପରେ କହୁନି। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ଅନେକ ବ୍ୟକ୍ତିବିଶେଷ ପୁରୀ ରଜା ଅଙ୍କକୁ ଆଇଡେଣ୍ଟିଫାଏ କରି ସବୁ କହନ୍ତି। ରଜାଙ୍କର ତ 64 ଅଙ୍କ ଚାଲିଲାଣି, ଶୂନ୍ୟାଠୁ ଫେରେ ଅଙ୍କ ଚେଞ୍ଜ ହେବ, ବୁଝି ହେଉଛି ନା? ରଜାଙ୍କର 0 ଆଉ 6 ଇଏ ମିଶେ ନା, ଗଣତିରେ ଯାଏ ନା। 0 ଯିବ ନାହିଁ, 10 ଯିବ ନାହିଁ, କାରଣ 0 ରହୁଛି। 16 କଟିଯିବ, 16 ଯିବ ନାହିଁ, 20 ଯିବ ନାହିଁ, 26 ଯିବ ନାହିଁ, 30 ଯିବ ନାହିଁ, 36 ଯିବ ନାହିଁ, 40 ଯିବ ନାହିଁ, 46 ଯିବ ନାହିଁ, 50 ଯିବ ନାହିଁ, ବୁଝି ହେଉଛି ନା? 56 ଯିବ ନାହିଁ, 60 ଯିବ ନାହିଁ। ଏଗୁଡ଼ିକ ତାଙ୍କର ଅଙ୍କରୁ ସବୁ ବାଦ ପଡ଼ିଥାଏ। ଯେମିତି 15 ଅଙ୍କ ପରେ ଆସିବ 17 ଅଙ୍କ, 19 ଅଙ୍କ ପରେ ଆସିବ 21 ଅଙ୍କ। ମହାପୁରୁଷ ପୁରୀ ରଜାଙ୍କର ଏହିପରି ଭାବରେ ଅଙ୍କ ଗଣନା। ସେ 1970 ମସିହାରେ ରାଜୁତି ହେଇଗଲା, କରାଗଲା। ତାଙ୍କର ସେତେବେଳେ ରାଜୁତିରେ ଶାସନ ଗାଦିରେ ବସିଲେ, ମସିହା ହିସାବରେ ହିସାବ କରିଦେବ, 2022ରୁ ମାଇନସ୍ କରିଦେବ 1970, ଇଏ ଯେତିକି ବର୍ଷ ହେଲା ତାଙ୍କର ଏଇଟା ଗୁପ୍ତ ଅଙ୍କ। ଆଉ ଚଳନୀ ଅଙ୍କ ତ ଏଇଟା ଲେଖା ହେଉଛି ପାଞ୍ଜିରେ। କିନ୍ତୁ ତମେ ଯଦି ଏ ଅଙ୍କକୁ ହିସାବ କରିବ, ମାଳିକା ଉପରେ ଗବେଷଣା କରିବ, ମହାପୁରୁଷ ଲେଖିଥିବା ତିଥିବାର ନକ୍ଷତ୍ର ଟୋଟାଲ ପଡ଼ିବ। ଆଉ ମହାପୁରୁଷ ଯେଉଁଠି ରଜାଙ୍କ ଅଙ୍କ ଲିପିବଦ୍ଧ କରିଛନ୍ତି ବା ଗଜପତିଙ୍କ ଅଙ୍କ ଲିପିବଦ୍ଧ କରିଛନ୍ତି, ସେଠି ସେ ନାମିତ କରିଥିବେ ଅମକ ରଜାଙ୍କର ଏତିକି ଅଙ୍କ, ବୁଝି ହେଉଛି ନା? ତେଣୁ ମହାପୁରୁଷ ଯେଉଁ ଅଙ୍କ ନେଇଛନ୍ତି ସେ ଗୁପ୍ତ ଅଙ୍କ, ସେ ଗୁପ୍ତ ହିଁ ଗୁପ୍ତ। ଆଉ ସେ କ'ଣ ସାଧାରଣ ଖୋଲିକି ଲେଖିଦେଇଗଲେ କଳି ଲୋକ ଏତେ ସୁପର ଚାଲାକିଆ। ବର୍ତ୍ତମାନ ଏଇ ଏଡ଼ିକି ଏଡ଼ିକି ଛୁଆ କହିଲେଣି, କାଲି ଯିଏ ଜନ୍ମ ହେଲେଣି ସିଏ କହିଲାଣି ମୁଁ ହେଲେଣି ମହାପ୍ରଭୁ, ଗୋଟେ ବୁଢ଼ା କହିଲାଣି ମୁଁ ହେଲାଣି ମହାପ୍ରଭୁ। କିନ୍ତୁ କେହି କହୁନାହାନ୍ତି ଆମେ ମହାପ୍ରଭୁଙ୍କର ଦାସର ଦାସ ବୋଲି। ଆଉ ଗୋଟେ ଭଲ ରଖିଥା, ପ୍ରଭୁଙ୍କର ଦାସର ଦାସତ୍ୱଟା ହେବା ଠିକ୍, ଆଉ ପ୍ରଭୁ ହେବା ଠିକ୍ ନୁହଁ। ପ୍ରଭୁ ହେବାଟା ହେଉଛି କ୍ଷଣସ୍ଥାୟୀ। ସିଏ ହେଲା କ'ଣ କହିଲା, ପାକେଲା ପଣୁଷ, ଛମାସିଆ ଫଳ, କିଏ କେତେବେଳେ ଝଡ଼ି ପଡ଼ିବ ତା ଠିକ୍ ନାହିଁ। ଯଦି ମଣିଷ ହବ ଚିରସ୍ଥାୟୀ, ପଣୁଷ ହେଲେ ଛମାସିଆ। ସେଥିପାଇଁ ଗାଁ ଗହଳିରେ କହନ୍ତି, ଆରେ ମଣିଷ ହବୁ ନା ପଣୁଷ ହବୁ, କହନ୍ତି ନାହିଁ ନା? ଯେଉଁ ଲୋକ ଦୁଷ୍ଟ ହୁଅନ୍ତି, ଯେଉଁ ପିଲା ଦୁଷ୍ଟ ହୁଅନ୍ତି, ବାପା ମା' ମାନେ ତାଙ୍କୁ କ'ଣ କୁହନ୍ତି? ଆରେ ମଣିଷ ହବ ନା ପଣୁଷ ହବ? ପଣୁଷ ମାନେ କ'ଣ? ଅଳ୍ପ ଆୟୁଷ। ମଣିଷ ମାନେ କ'ଣ? ଚିରସ୍ଥାୟୀ, ଯେତିକି ଦିନ ସେ ବଞ୍ଚିବାର କଥା ବଞ୍ଚିବ। ତେଣୁ ଛାଡ଼, ମହାପୁରୁଷ ଏ ଅଙ୍କ ହିସାବ ଆମକୁ କ'ଣ କହିଲେ? ମାରକଣ୍ଡ ତ୍ରୟୋଦଶ ଅଙ୍କଟି ପ୍ରମାଣ, 48 ଅଙ୍କ ଯେ କର ସମତୁଲ। ତାମାନେ କ'ଣ କହୁଛନ୍ତି? ମାରକଣ୍ଡଙ୍କର ତ୍ରୟୋଦଶ 13 ଅଙ୍କ ଯିଏ, ମହାପୁରୁଷଙ୍କର 48 ଅଙ୍କ ହେଉଛି ସିଏ। ଫେର କ'ଣ କହିଲେ? ଅଙ୍କରେ ଅଙ୍କ ଗୋଟିକ ଗୁପ୍ତେ ଚଳୁଥିବ, ସନ ସାଲ ହାସିମଟି ଗୁପତ ହୋଇବ। କହିଲେ ସେ ସମୟରେ ତମେ ସନକୁ ହିସାବ କଲେ ପାଇବ ନାହିଁ, ସାଲକୁ ହିସାବ କଲେ ପାଇବ ନାହିଁ, ହାସିମ ତାକୁ ନୋଟି ଦେଲେ କ'ଣ ହେଉଛି? ମସିହା। କହିଲେ ମସିହାକୁ ହିସାବ କଲେ ତମେ ପାଇବ ନାହିଁ। ଗୁପତୁ ଗୁପତ ଅଟେ ନ ଜାଣିବେ କେହି, ଦେବଗୁରୁ ବୃହସ୍ପତି ଏକା ଜାଣିଥାଏ। କହୁଛନ୍ତି ଏ ବିଷୟ ଦେବଗୁରୁ ବୃହସ୍ପତି ମାନେ ଯେଉଁ ଗ୍ରହରାଜ, ଯେଉଁ ଆମର ରହିଲେ ଦେବତାମାନଙ୍କର ଗୁରୁ ବୃହସ୍ପତି, ସେ ଏ ଭାବକୁ ମଧ୍ୟ ଜାଣିଛନ୍ତି, ସଂସାରରେ ଆଉ କେହି ଜାଣନ୍ତି ନାହିଁ। କହିଲେ ମାରକଣ୍ଡକର ଯିଏ ତ୍ରୟୋଦଶ, ସେ ମହାପୁରୁଷଙ୍କର 48। ବୁଝିହେଲା ନା ବୁଝିହେଲା? ଯେଉଁଟା କହନ୍ତି ତରିକି ଥିବୁ 13କୁ 14 15 ଲାଗିବ 15 ସତ ବୁଝିବ 17କୁ 18 19 ସରୁ ସରୁ ଥୋକାଇ ରହିବେ 21।
ଯାଇ ଘର କରୁ। ଏଇ ହିସାବକୁ ନେଲା ବେଳକୁ ସେଇଟା ମାରକଣ୍ଡକର ଅଙ୍କ ହିସାବ। ଯେତେବେଳେ ମହାପୁରୁଷଙ୍କର 48 ଅଙ୍କ ହେବ, ସେତେବେଳେ ମାରକଣ୍ଡକର ତ୍ରୟୋଦଶ ଅଙ୍କ ହେବ। ହେଲା। ତାପରେ କ'ଣ କହିଲେ? ବ୍ରହ୍ମାଣ୍ଡ ଅଙ୍କରେ ନିଶ୍ଚୟ ସତ୍ୟ ଯେ ପ୍ରକାଶ, ହେତୁ ରଖିଥିବୁ ବାବୁ ତୁହି ରାମଦାସ। ଯେଉଁଟା କହିଲେ 21ରେ ଘର କରୁ, ବ୍ରହ୍ମାଣ୍ଡ ବୋଲନ୍ତେ 21, ବ୍ରହ୍ମାଣ୍ଡ ବୋଲନ୍ତେ 14। ଆମେ ଆଗରୁ କହିଛେ, ଆମ ପାଇଁ କି ହେଲା 14 ବ୍ରହ୍ମାଣ୍ଡ, ପୁରା ପାତାଳ ପୁର ବାସୀଙ୍କ ପାଇଁ କି ହେଲା 21 ବ୍ରହ୍ମାଣ୍ଡ। ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଗୋଟା ହେଲା ସାତ ସାତଟା ବ୍ରହ୍ମାଣ୍ଡ ହେଲା ସାତିରି 21 ବ୍ରହ୍ମାଣ୍ଡ। ସେଇଆକୁ ସେ କହିଲେ, ଇଏ ବ୍ରହ୍ମାଣ୍ଡ ଅଙ୍କରେ ନିଶ୍ଚୟ ସତ୍ୟ ପ୍ରକାଶିବ, 21ରେ ସତ୍ୟ ପ୍ରକାଶିବ। ମସିହା କଥା ନୁହଁ, ମାନେ ଅଙ୍କ ହିସାବ। ହେତୁ ରଖିଥିବୁ ବାବୁ ତୁହି ରାମଦାସ। ହେ ରାମଦାସ, ତୁ ଏଇଟାକୁ ମନ ରଖିଥିବୁ। ଫେର କ'ଣ କହୁଛନ୍ତି? ଗୁପତ ଭାବରେ ମୁହିଁ କାଟୁଥିବି ଦିନ। ହେ ରାମ, ମୁଁ ଗୁପ୍ତ ଭାବରେ ସେତେବେଳେ ଦିନ କାଟୁଥିବି। ବିଂଶ ଚାରି ଗୁଣେ ବାମେ ଅବନା ପ୍ରମାଣ। ବିଂଶ ବୋଲନ୍ତେ କେତେ? 20। ଚାରି ଗୁଣେ 20 ଚଉକ କେତେ ହେଲା? 80। ବାମେ ଅବନା ପ୍ରମାଣ, ତା ବାଁ ପଟରେ ଅବନା ରଖ। ଅବନା ହେଉଛି ମନେ ରଖିଥା, ଗୋଟେ ହେଲା 8 ପ୍ରକାର ଅବନା, ପରଦଶ ଶବଦ ଅବନା ହେଲା 8, ଆଉ ମଧ୍ୟ ମହାପୁରୁଷ କହିଛନ୍ତି 13 ଅବନା। ବୁଝି ହେଉଛି ନା? ତେଣୁ ଯେଉଁ 80ର ବାମରେ 13 ରଖିଲେ କେତେ ହେଲା? 1380। ଏହି ସନରେ ମୁହିଁ ମର୍ତ୍ତ୍ୟେ ଜନମିବି, ଘରଣିଆ ପଣେ ରହି ଦିନ ହରୁଥିବି। ସେ କହୁଛନ୍ତି 1380 ସନରେ ମୁଁ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହେବି। ବୁଝିହେଲା ନା? କିଏ କହୁଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ରାମଦାସକୁ କହୁଛନ୍ତି। କେତେ ସନରେ ଆବିର୍ଭୂତ ହେବେ ନା 1380 ସନରେ। ଫେରେ କେବେ କ'ଣ ତିଥି ବାର କ'ଣ ଥିବ? କହିଲେ ମଧୁମାସ ଶୁକ୍ଳ ପକ୍ଷ ଦ୍ୱିତୀୟା, ମଧୁମାସ କୃଷ୍ଣ ପକ୍ଷ ଦ୍ୱିତୀୟା ପ୍ରମାଣ, ଭୌମ ବାସେ ଜନମିବି ଏହା ତୁହି ଜାଣ। ମଧୁମାସ ଚୈତ୍ର ମାସ, କୃଷ୍ଣ ପକ୍ଷ ହେଇଥିବ, ଦ୍ୱିତୀୟା ତିଥି ହେଇଥିବ, ଭୌମ ବୋଲନ୍ତି ହେଲା ମଙ୍ଗଳବାର ସେ ଜନ୍ମଗ୍ରହଣ କରିଥିବେ। ହରିହର କ୍ଷେତ୍ର ମଧ୍ୟେ ଜନମ ମୋହର, ମଦନ ମୋହନ ଖେଳ ନାଭି ଗୟା ଠାର। କହିଲେ ମୁଁ ହରିହର କ୍ଷେତ୍ର ମଧ୍ୟରେ 1380 ସନରେ ମଧୁମାସରେ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଭୌମବାସରେ ଜନ୍ମଗ୍ରହଣ କରିବି ଏବଂ ମଦନ ମୋହନ ଖେଳ ନାଭିଗୟା ଠାର। ମୁଁ ଯେତେବେଳେ ନାଭିଗୟାରେ ଯାଇକି ସେ ଯାଜ ବିରଜା ମଣ୍ଡଳରେ ଖେଳ କରୁଥିବି, ସେତେବେଳେ ମଦନ ମୋହନ ରୂପରେ କ'ଣ ହେବି? ପରିପ୍ରକାଶ। ତେଣୁ ମହାପୁରୁଷ ଏତେ ଚେତନା ଦେଲେ ମଧ୍ୟ ଏ ଅବିବେକୀ ଜ୍ଞାନୀ ବର୍ତ୍ତମାନ ସମୟରେ ଲୋକମାନେ କେମିତି ମହାପୁରୁଷଙ୍କୁ ଭୟ ନକରି ସେ ନିଜକୁ ନିଜେ ମହାପୁରୁଷ ହେଉଛନ୍ତି, ସେଇଟା ଆମେ ଯେତେବେଳେ ଭାବୁ କିନ୍ତୁ ଆମକୁ ସେତେବେଳେ ଭୟ ନାହିଁ। କଳିଯୁଗର ଲୋକ ନିଆଁକୁ ମଧ୍ୟ କ'ଣ କରୁଛନ୍ତି? ଭକ୍ଷଣ କରିବାକୁ ପଛଉ ନାହାନ୍ତି। ବିଚିତ୍ର ସଂସାର। ସେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସମାଧିରେ ଉଭେଇଗଲେ, ସିଏ କ'ଣ ମହାନ, ତାଙ୍କ ପଦକୁ ରେଣୁକୁ କୋଟି କୋଟି ଶରଣ। ଆମେ କହିବା ଆମେ ହେଉଛୁ ଅଚ୍ୟୁତାନନ୍ଦ ମହାପୁରୁଷ, ଆମେ କହିବା ଆମେ ହେଉଛୁ ଶିଶୁ ଅନନ୍ତ, ଆମେ କହିବା ଆମେ ହେଉଛୁ ବଳରାମ ଦାସ, ଆମେ କହିବା ଆମେ ହେଉଛୁ ଜଗନ୍ନାଥ ଦାସ, ଆମେ କହିବା ଯଶୋବନ୍ତ ଦାସ। କେତେ ଅବିବେକ ସମାଜ। ନିଜକୁ ନିଜେ କ'ଣ ମାନେ ସେମାନଙ୍କୁ କେବଳ ଦଣ୍ଡ ସେଇ ପ୍ରଭୁ ହିଁ ଦେବେ, ଦ୍ୱିତୀୟ ଲୋକ କେହି ଦେଇପାରିବେ ନାହିଁ। କେତେବେଳେ ଦେବେ କହିଲ ନା? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଯାଏ। ତାଙ୍କର ଶେଷ ସମୟ ଆସିବ, ସେତିକି ବେଳେ କ'ଣ ହେବ? ଅନୁତାପ କରିଥିବେ, ଆଉ ସେ ବଳ ନଥିବ କି ଦର୍ପ ନଥିବ, ଏସନଫୁଲିଆ ହେବ, ଦଣ୍ଡିସି ହେବ, ଗ୍ୟାଷ୍ଟ୍ରିକ୍ ହେବ, କାହାର ଷ୍ଟ୍ରୋକ୍ ହେବ, ସବୁ ଏମିତିଆ ଯିବେ। କାରଣ ଏରା କ'ଣ ବା ଧର୍ମଦ୍ରୋହୀ, ବୁଝିହେଉଛି? ସେମାନଙ୍କ ବିଚାର କିଏ କରିବେ? ସେ ପ୍ରଭୁଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି।